ଜୟ ଜଗନ୍ନାଥ ସାଙ୍ଗମାନେ, welcome and welcome back to my YouTube channel. ଆଜି ଉଠିଲା ବେଳକୁ ହେଇଗଲା ଲେଟ୍।
ଆଉ ଭାସିଗଲା ସେଇଠୁ।
ଘର କାମ ସାରିକି ମୋର ବ୍ରସ୍ କରିକି ବ୍ରେକଫାଷ୍ଟ କରିଦେଇଥିଲି। ଗାଇଜ୍, ମୁଣ୍ଡରେ ଟୋଟାଲି ଚୁଟି ନାହିଁ। ଡେଲି ଡେଲି ଯଦି ଏତିକି ଚୁଟି ଉଠିବ, ତାହେଲେ ମୁଁ ତ ଦିନେ ହେଇଯିବି ନାଣ୍ଡି। ଇଏ ହେଉଛି ମୋ ସାନ ଭଉଣୀ, ଇଏ ବି ଗୋଟେ ନାଣ୍ଡି, ଉକୁଣି ମୁଣ୍ଡି। ଆମର ଦୁଇ ଭଉଣୀଙ୍କର ଏମିତି ମଜାମସ୍ତି ଚାଲିଥାଏ। ଏ ହେଉଛନ୍ତି ମଜା, ଶାଗ ନେଇ ଆସିଲେ। ଭାଇ, ଆମ ଘରେ ସମସ୍ତେ ପ୍ରାୟ କିଛି ନା କିଛି କାମ କରନ୍ତି, ତ ଆମ ଘରେ ଡେଲି ଶାଗ ହୁଏ। ମୋ ମାଆର ବହୁତ ପସନ୍ଦ। ତାକୁ ଯଦି 100ଟା ଆଇଟମ୍ ବି ବନେଇକି ଦେବ, ତାହେଲେ ବି ସେ ଶାଗ ଖୋଜିବ। ତ ଅଳ୍ପ ହଉ ବହୁତ ହଉ, ସବୁଦିନ ଟିକେ ଟିକେ ଶାଗ ହୁଏ। ତାପରେ ମୁଁ ଏପଟେ ବନେଇ ଦେଇଥିଲି ଲଞ୍ଚ ପାଇଁ ଖାଇବା। ଶାଗ ଭଜା ହେଇଥିଲା, ଆଳୁ ଭଜା ହେଇଥିଲା ଆଉ ପଣସ ତରକାରୀ ହେଇଥିଲା। ଆମ ଘରେ ଯେମିତି ହୁଏ, ମୁଁ ଠିକ୍ ସେମିତି ହିଁ ପଣସ ତରକାରୀଟା ବନେଇଥିଲି। କାହାକୁ କାହାକୁ ପଣସ ତରକାରୀ ଭଲ ଲାଗେ, କମେଣ୍ଟ କରିବେ ତ। ତାପରେ ମୁଁ ଟିକେ ପଳେଇଥିଲି ଗାଧେଇବା ପାଇଁ। ଆଉ ହଁ, ପଣସ ତରକାରୀରେ ଛୁଙ୍କଟେ ଦେବେ। ଛୁଙ୍କଟେ ଦେଲେ ମାନେ ତା'ର ଟେଷ୍ଟଟା ଟିକେ ବଢ଼ିଯାଏ। ଆଉ ତ ଛୁଙ୍କଟା ଦେବା ପାଇଁ ଭୁଲିବେନି। ତ ମୁଁ ମୋର ଗାଧେଇକି ଆସିକି ବସି ପଡ଼ିଥିଲି ଖାଇବା ପାଇଁକି। ଖାଇ ଖାଇ ତ ଆଜି ଏମିତି ଅବସ୍ଥା, ଆଉ ତଥାପି ଖାଇବା ଛାଡ଼ିବାର ନାହିଁ ମୁଁ। ତାପରେ ପଳେଇଥିଲି ଟିକେ ରେଷ୍ଟ କରିବା ପାଇଁ। ଡେଲି ତ ରେଷ୍ଟ କରୁଛି, ଆଉ ରେଷ୍ଟ ଖାଲି ତ ରେଷ୍ଟ। ଇଭିନିଂକୁ କାମ ସାରିକି, ଘର କାମ ସାରିକି ପଳେଇଲୁ ବାହାର ଆଡ଼େ। ବାହାର ଆଡ଼େ ମାନେ ଆପଣମାନେ ବୁଝିପାରୁଥିବେ।
हे भगवान, तेरी लीला अपरंपार है।
ହେଇଛି ଆମ ଦି ଭଉଣୀ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you.